Hey everyone, welcome to my channel Mama's World Param. ଆଗର ଭିଡ଼ିଓଜ୍ ମାନଙ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ମେନି ମେନି thank you. ଏଇଟା ହେଉଛି ମର୍ଣ୍ଣିଂ ଟାଇମ୍ ଆଉ ମୁଇଁ ପଢ଼ୁଛେ ମୋର୍ ଦାଦୁ ସାଙ୍ଗେ ନ୍ୟୁଜ୍ ପେପର।
ହଁ, ଜାନୁଛେ ରେ, ଜାନୁଛେ, ଜାନୁଛେ। ହଁ, ପଢ଼ ପଢ଼।
ଓହୋ, କିଛି ନ୍ୟୁଜ୍ ତ ଭଲ୍ ଛପବାର୍ ହିଁ ନାଇଁ। ସେହି ସେମ୍ କରୋନା ନ୍ୟୁଜ୍ ଡେଲି ପଢ଼ି ପଢ଼ି ମୁଇଁ ବୋର୍ ହେଇଗଲିନ। ଆଉ ନାଇଁ ପଢ଼େ ଆଉ ନ୍ୟୁଜ୍ ପେପର୍, ବସ୍ ହେଇଗଲା।
ପେପର ପଢ଼ି ସାରିଲୁ ଚିରି ଚୁରାକିନା? ହଇ।
ମୋରଟା ସରିଲା କେତେ।
ପଢ଼ି ସାରିଲା ପରେ ତା ଚିରି ଦେସନ୍।
ତ ଫ୍ରେଣ୍ଡସ୍, ଇଟା ହଉଛେ ମର୍ଣ୍ଣିଂ ଟାଇମ୍, ଯେନ୍ତାକି ମୁଇଁ କହିଲି। ଆଉ ଏବେ ସକାଳ ବେଲେ ଆମେ ସମସ୍ତେ ଗୋଟେ ଇମ୍ୟୁନିଟିକେ ବୁଷ୍ଟ କରବାର୍ ଲାଗି ଗୋଟେ କାଢ଼ାଟେ ପିଇସୁଁ। ଇଟା ଆପଣ ଯେନ୍ ଦେଖୁଛନ୍ ସ୍କ୍ରିନ୍ରେ, ଇଟା ହଉଛେ ଗିଲୟ। ଗିଲୟ ଆମର୍ ଇମ୍ୟୁନିଟିକେ ଷ୍ଟ୍ରଙ୍ଗ କରସି। ଏଥିରେ ବହୁତ ସାରା ପ୍ରପର୍ଟି ଥିସି। ଇଟା ଗୋଟେ ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ବି ଥିସି ଆଉ ଆମର୍ ଡାଇଜେସନ୍କେ ଷ୍ଟ୍ରଙ୍ଗ କରସି। ଆଉ ମୁଇଁ ପ୍ଲେଟ୍ରେ ଏଇଟା ଦୁଇ ପିସ୍ ଗିଲୟ, ତିନି ଚାରି ପିସ୍ ଲବଙ୍ଗ, ଟିକେ ଡାଲଚିନି, ଦୁଇ ଚାରି ପିସ୍ ଗୋଲମିର୍ଚା, ଦୁଇଟା ଇଲାଇଚି, ଟିକେ ଅଦା, ଟିକେ ତୁଳସୀ ପତର ଆଉ ଦୁଇ ପିସ୍ ତେଜପତର ଆଉ ଜିରା ନେଇଛେ। ଏଇଟା ସବୁ ବହୁତ ଭଲ୍ ଥିସି ଆମର୍ ଦେହର ଲାଗି, ଯେନ୍ଟାକି ଆମର୍ ଇମ୍ୟୁନିଟିକେ ଷ୍ଟ୍ରଙ୍ଗ କରସି। ତାର୍ ସାଙ୍ଗେ ଗୋଟେ ଚାମଚ ଅଶ୍ୱଗନ୍ଧାର ପାଉଡ଼ର, ଯେନ୍ଟାକି ଆମେ ଦିବ୍ୟ କମ୍ପାନୀର ୟୁଜ୍ କରୁଛୁଁ, ଟିକେ ହଳଦୀ। ତ ଏଇସବୁ ଜିନିଷକେ ମୁଇଁ ଫାର୍ଷ୍ଟ ଏଥିରେ କୁଟିଦେମି। କୁଟିଦେଲେ କାଣା କି ସେଟା ତାର୍ ଜୁସ୍ ଜଲ୍ଦି ବାହାରି ଯିବା ଆଉ ଜଲ୍ଦି ହେଟା ବଏଲ୍ ହେଇପାରବା। ତ ଏଇଟା ସବୁ ଆମେ ୟୁଜ୍ କରୁଛୁଁ ଇମ୍ୟୁନିଟିକେ ବୁଷ୍ଟ କରବାର୍ ଲାଗି କାଢ଼ା ବନାବାରେ। ଏଥିରେ ମୁଇଁ 4 ଗ୍ଲାସ୍ ଭଳିଆ ପାଏନ୍ ନେଇଛେଁ। ଏଇଟା କୁଟିକିନା ମୁଇଁ ଏଥିରେ ମିଶେଇଦେମି ଆଉ ଯେନ୍ତା ଏଇଟା ବଏଲ୍ ହେଇକିନା 2 ଗ୍ଲାସ୍ ଭଳିଆ ହେଇଯିବା, ଆମେ ଏଇଟା ହାଫ୍ ହାଫ୍ ଗ୍ଲାସ୍ ଚାରିଜଣ ପିଇସୁଁ। ଫ୍ରେଣ୍ଡସ୍, ଏବେ ତ ଯେନ୍ତାକି ଆପଣ ଜାନିଛନ୍, କରୋନାର ଟାଇମ୍ ଏ ଆଉ ବହୁତ ବେଶୀ କରୋନା ବଢ଼ିଗଲାନ। ତ ବହୁତ ଜରୁରୀ ଏ ଆମକୁ ଘରେ କିଛି କିଛି ରିମେଡ଼ିଜ୍ କରିକିନା ନିଜର ଇମ୍ୟୁନିଟିକେ ଷ୍ଟ୍ରଙ୍ଗ କରବାର୍। ତ ଅଦା, ତୁଳସୀ ପତର, ଗିଲୟ, ଡାଲଚିନି, ଲବଙ୍ଗ ଆଉ ସବୁ ଯେନ୍ ମୁଇଁ ଇଟା ବାହାର କରିଥିଲି, ସବୁକେ ମୁଇଁ କୁଟିଦେମି। ଜିରା, ହଳଦୀ, ଅଶ୍ୱଗନ୍ଧା ଆଉ ତେଜପତ୍ତାକେ ମୁଇଁ ନାଇଁ କୁଟବାର୍। ଆଉ ଅଦା, ତୁଳସୀର ତ ଆମେ ଜାଣିଛୁ କେତେ ବେନିଫିସିଆଲ୍ ଏ। ଏଇଟା ଏମିତି ବି ଆମର୍ ରେସ୍ପିରେଟରୀ ଟ୍ରାକ୍କେ ଭଲ୍ ରଖ୍ସି, ଥଣ୍ଡା ନାଇଁ ହୁଏ, ଆଗରୁ ହିଁ ଆମେ ୟୁଜ୍ କରସୁଁ। ତାର୍ ସାଙ୍ଗେ ଆଉ ଟିକେ ଅଧିକା ଜିନିଷ ମୁଇଁ ମିଶେଇ ଦେଇଛେଁ, ତାକି ଇମ୍ୟୁନିଟିକେ ଆମର୍ ଷ୍ଟ୍ରଙ୍ଗ ରଖ୍ବା। ହେନ୍ତା ତ ଏବେ 18ରୁ 18+ ବାଲେମାନଙ୍କର ଲାଗି ଭ୍ୟାକ୍ସିନ୍ ଆସିଗଲାନ। ବାକି ଯେହେତୁ ଏବେ ଭ୍ୟାକ୍ସିନ୍ର ଆଭେଲେବିଲିଟି ନାଇଁନ, ତବ ତକ୍ ଆମେ କମ୍ ସେ କମ୍ ନିଜେ ହିଁ ଘରେ କିଛି କିଛି ରିମେଡ଼ିଜ୍ କରିକିନା ଆମକୁ ନିଜକେ ଷ୍ଟ୍ରଙ୍ଗ ରଖବାର୍ କଥା। ମାସ୍କ ୟୁଜ୍ କରିକିନା ବାହାରକେ ଯାଉନ୍, ଘରେ ସବୁବେଲେ ହାତ ସାନିଟାଇଜ୍ କରୁନ୍ ଆଉ ଯେତେ ହେଇପାରୁଛେ ଘରେ ହିଁ ରହୁନ୍। ଏଇଟା ସବୁ ମୁଇଁ ପାଣିରେ ମିଶେଇ ଦଉଛେ ଆଉ ଏଇଟା କାଫି ଟାଇମ୍, ଅଧା ଘଣ୍ଟା ତକ୍ ମୁଇଁ ବଏଲ୍ କରମି। ଟିକେ ହଳଦୀ ମୁଇଁ ମିଶେଇ ଦଉଛେଁ ଆଉ ହାଫ୍ ଚାମଚ ମେତାଲ ଅଶ୍ୱଗନ୍ଧା ପାଉଡ଼ର ଏଟାକେ ଆମେ ମିଶେଇଦେମା। ଅଶ୍ୱଗନ୍ଧା ପାଉଡ଼ର ବି ବହୁତ ଭଲ୍ ଥିସି, ଇମ୍ୟୁନିଟିକେ ଆମର୍ ଷ୍ଟ୍ରଙ୍ଗ ବନାସି। ଆଉ ମୁଇଁ ଟିକେ ଗୁଡ଼ ବି, ହାଫ୍ ସ୍ପୁନ୍ ମେତାଲ ଗୁଡ଼ ବି ଦେସି। ଗୁଡ଼ ପାଉଡ଼ର ରଖିଛେଁ, ଗୁଡ଼ ପାଉଡ଼ର ଦେସି। ସେଟା ନାଇଁ ଦେଲେ ବି ହେବା, ହେଟା ନିଜର ଉପରେ ହେ। ବାକି ଏତ୍କି ଜିନିଷ୍ ଆମେ ଦେସୁଁ। ଏଇଟା ବଏଲ୍ ହେଇସାରିଲା ପରେ, ଲଗଭଗ ହାଫ୍ ହେଇସାରିଲା ପରେ ଏଇଟା ଗୁଡ଼ ପାଉଡ଼ର ମୁଇଁ ଆଡ଼୍ କରୁଛେଁ। ଗୁଡ଼ଟା ବି ବହୁତ ଭଲ୍ ଥିସି ହେଲ୍ଥର ଲାଗି, ତାକେ ଏଠି ଡାଇଜେସନ୍ରେ ହେଲ୍ପ କରସି, ଆମର ହିମୋଗ୍ଲୋବିନ୍ ଲେଭେଲ୍ ବି ବଢ଼ାସି। ତ ହେଥିର୍ଲାଗି ମୁଇଁ ଗୁଡ଼ ବି ଟିକେ ଦେଇଦେସି। ଆଉ ଏଇଟା କାଫି ଟାଇମ୍ ଫୁଟବା। ଫୁଟି ସାରିଲା ପରେ ଏଇଟା ଯେତେବେଲେ ହାଫ୍ ହେଇଯିବା, ତ ଆମେ ଏଇଟା ସମସ୍ତେ ପିଇସୁଁ। ସକାଲେ ପିଇସନ୍, ନା ହେଲେ ଇଭିନିଂରେ, ଦିନ ଭରରେ ଯେନ୍ତା ହେଲେ ବି ଥରେ ପିଇସୁଁ ହିଁ ପିଇସୁଁ। ଆଶା କରୁଛେଁ ଆପଣମାନେ ଏଇ ଭିଡ଼ିଓ ଦେଖିବେ ଆଉ ଆପଣ ବି ଟିକେ ଇନ୍ସପାୟାର ହେବେ। ଯଦି ଥରେ ଥରେ କାଣା ହେସି କି ଏନ୍ତା ସବୁ ବନାବାର୍ ଲାଗି ବହୁତ କଦରା ଲାଗ୍ସି।
ତ ବାକି ଏବେ ଟାଇମ୍ ଏନ୍ତା ଅଛେ ଯେ ଆମକୁ ଇଟା ସବୁ କରିକିନା ନିଜକେ ଷ୍ଟ୍ରଙ୍ଗ ରଖବାର୍ ବହୁତ ଜରୁରୀ ଏ। ଇଟା ସବୁ ପିଇଲେ ଆକ୍ଚୁଆଲରେ ବି ଇମ୍ୟୁନିଟି ବଢ଼୍ସି, ଥଣ୍ଡା ଖାସି ଆମକୁ ମାନଙ୍କୁ ନାଇଁ ହେବାର୍ ଟଚଉଡ୍। ତ ଆପଣମାନେ ବି ଏନ୍ତା ବନଉନ୍ ଆଉ ଯେନ୍ତା ହେଲେ ବି ସମସ୍ତେ ଥରେ ହେଲେ ପିଉନ୍। ତ ଯଦି ଯାହାକେ ଟେଷ୍ଟ ପସନ୍ଦ ନାଇଁନ, ତ ଏଥିରେ ଉପରେ ଟିକେ ଲେମ୍ବୁ ଆଉ ଟିକେ କଲା ନୁନ୍ ଦେଇକିନା ବି ପିଇ ପାରବେ। ଯେନ୍ତା ପରମର ଡ୍ୟାଡ଼ି ହେତ୍କି ପସନ୍ଦ ନାଇଁ କରନ୍ ଇ କାଢ଼ା ସବୁ ପିଇବାର୍, ତ ମୁଇଁ ତାଙ୍କର୍ ଲାଗି ଯେନ୍ ବନାସି ହେଥିରେ ମୁଇଁ ଟିକେ ଲେମ୍ବୁ ଚିପି ଦେସି ଆଉ ଟିକେ ବ୍ଲାକ୍ ସଲ୍ଟ ଦେଇଦେସି। ତ ଏଇଟା ବନିଗଲାନ କାଢ଼ା। ଏଥିରେ ମୁଇଁ ଲେମ୍ବୁ ଆଉ ବ୍ଲାକ୍ ସଲ୍ଟ ଦେଇ ଦେଇଛେଁ ପରମର ଡ୍ୟାଡ଼ିର ଲାଗି। ଆଉ ମା, ବାପା ଆଉ ମୁଇଁ ତ ପ୍ଲେନ୍ ହିଁ ପିଇ ପକାସୁଁ। ତ ଆପଣମାନେ ବି ଏନ୍ତା ସବୁ ବନଉନ୍ ଆଉ ଯେନ୍ତା ହେଲେ ବି ନିଜର ଫ୍ୟାମିଲି ମେମ୍ବର୍ସକେ ଦଉନ୍ ପିଇବାର୍ ଲାଗି। କୋରୋନାର ଭ୍ୟାକ୍ସିନେସନ୍ର ଲାଗି 18+ ବାଲେମାନଙ୍କର ଲାଗି ରେଜିଷ୍ଟ୍ରେସନ୍ ବି ଷ୍ଟାର୍ଟ ହେଇଗଲାନ। ସେଲ୍ଫ ରେଜିଷ୍ଟ୍ରେସନ୍ cowin.gov.inରେ ରେଜିଷ୍ଟ୍ରେସନ୍ କରି ପକଉନ୍। ଯେତେବେଲେ ଭ୍ୟାକ୍ସିନେସନ୍ ଆଭେଲେବଲ୍ ହେବା, ଭ୍ୟାକ୍ସିନ୍ ଆଭେଲେବଲ୍ ହେବା, ଭ୍ୟାକ୍ସିନେସନ୍ କରେଇ ପକାମା।
ପରମ, କିଏ ଆସିଲେ?
ବେବି।
ପାଲଟିକିନା ଆସ। ଆସୁଛନ୍, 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 ଆରେ ଆସୁଛନ୍, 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 ଚେଞ୍ଜ କରିକିନା ଆସୁଛନ୍। ମାମାମ୍ କରୁଛ ଦୁହେ? ମାମାମ୍ କରୁଛ? ଖାଇଦେଲା, ଖାଇଦେଲା, ମାମାମ୍ କରିଦେ, ମାମାମ୍ କରିଦେ। ଦେଖିଲୁ, ଖାଇଦେଲା। ଖାଇଦେ, ଖାଇଦେ, ଖାଇଦେ।
ଇଟା ହଉଛେ ଲଞ୍ଚ ଟାଇମ୍। ପରମର ଡ୍ୟାଡି ଆସଲେ। ଯେନ୍ତା କି ଆପଣ ଦେଖିଲେ କି ପରମର ଡ୍ୟାଡି ଗ୍ଲୋଭ୍ସ, ମାସ୍କ ପିନ୍ଧିକିନା ଏଇଟା ବାହାରୁ ଆସଲେ। ତ ସେ ଏଇଟା ସବୁ ଚେଞ୍ଜ କରବେ, କମ୍ପ୍ଲିଟଲି ସବୁ ଚେଞ୍ଜ, କପଡ଼ା ଉପଡ଼ା ଚେଞ୍ଜ କରି ସାରିଲା ପରେ ହିଁ ବେଡ଼ରୁମ୍କେ ଏଣ୍ଟର କରସନ୍। କାହେଲେ କି କୋରୋନାର କେସେସ୍ ଏତେ ସିଭିୟର୍ ହେଇଯାଇଛେ ଯେ ବାହାରକେ ହେନ୍ତେ ହି ସୋଚ୍ ମାର୍କେଟ ନୁ ବି ଆସିଲେ ବି କୋରୋନା ପଜିଟିଭ୍ ହେଇଯାଉଛନ୍। ଆଉ ଯଦି କୋରୋନା ପଜିଟିଭ୍ କେହି ବି ଡିଟେକ୍ଟ ହଉଛନ୍, ତ ନିଜକେ ଆଇସୋଲେଟ୍ କରବାର୍ ବି ବହୁତ ବହୁତ ଜରୁରୀ ଏ। କାଣା ହଉଛେ କି କୋରୋନା ପଜିଟିଭ୍ ହେଇକିନା ବି ବହୁତ ଜଣ ମାର୍କେଟରେ ବୁଲୁଛନ୍, ତ ତାଙ୍କର୍ନୁ ସେମାନେ ଇଜିଲି ତାଙ୍କର୍ନୁ ସ୍ପ୍ରେଡ୍ ହେଇଯାଉଛେ। ତ ଫ୍ରେଣ୍ଡସ୍, ସେଥିର୍ ଲାଗି କୁହା ହଉଛେ ଯେ ସବୁବେଲେ ମାସ୍କ ପିନ୍ଧୁନ୍। ଆକ୍ଚୁଆଲି ଏବେ ତ ଡବଲ୍ ମାସ୍କ ପିନ୍ଧବାର୍ କଥା, କଟନ୍ ମାସ୍କ ଉପରେ ଆଉ ଗୋଟେ ମାସ୍କ, ଯେନ୍ N95 mask କହୁଛନ୍, ହେ ମାସ୍କ। ଆଉ ଦରକାର ଯଦି ନାଇଁ ପଡ଼ବାର୍ ବେଲେ ଘରୁ ବିଲକୁଲ ବି ନାଇଁ ବାହାରୁନ୍। ଆଟଲିଷ୍ଟ ଜବ ତକ୍ ସମସ୍ତଙ୍କର ଭ୍ୟାକ୍ସିନେସନ୍ ସରି ନାଇଁ ଯାଇଛେ, ତବ ତକ୍ ତ ଆମକୁ ଘରେ ହିଁ ରହିବାର କଥା ଆଉ ଘରେ ହିଁ ଫ୍ୟାମିଲି ସାଙ୍ଗେ ଟାଇମ୍ ସ୍ପେଣ୍ଡ କରବାର କଥା।
दुनिया की आंखों का तारा बनूंगा, रखूंगा ऊंचा तिरंगा परचम, आगे ही आगे बढ़ाऊंगा कदम, दाहिने बाएं दाहिने बाएं हम, बोलो मेरे संग, जय हिंद, जय हिंद, जय।
ପରମର ଲଞ୍ଚ ସରିଲା ପରେ ମୁଇଁ ଖାଇମି, ବାକି ସମସ୍ତେ ଘରର ଖାଇ ସାରିଲେନ। ପରମକେ ଖୁଆବାର୍ ଲାଗି ଯେହେତୁ ଟିକେ ଟାଇମ୍ ଲାଗ୍ସି, ତ ମୁଇଁ ଆଗ ତାକେ ଖୁଏଇ ଦେସି ଆଉ ତାରପରେ ମୁଇଁ ଲଞ୍ଚ କର୍ମି। ତ ଏଇଟା ସବୁ ଚାଲିଛି ପରମର ଲଞ୍ଚ ଖୁଆଲା ବେଲର କିଛିଟା କ୍ଲିପ୍ସ ଦେଖୁନ୍।
ମାମା, ମାମା, ମାମା।
ସେଇଟା।
ପରମର ଲଞ୍ଚ ସରିଲା। ଲଞ୍ଚ ସରି ସାରିଲା ପରେ ସେ ଏବେ ତ ଶୋଇବାର ମୁଡ଼ରେ ନାଇଁ ଦିଶବାର, ତ ସେ ଖେଲବା। ସେ ତାର ଦାଦି ସାଙ୍ଗେ ଏଇଟା ଖେଲୁଛେ ଆଉ ସାଇଡ଼୍ ବାଇ ସାଇଡ଼୍ ରାଇମ୍ସ ବି ଶୁଣୁଛେ। ତ ଫ୍ରେଣ୍ଡସ୍, ଏଇଟା ସବୁ ଥିଲା ଆଜିର ଭ୍ଲଗ୍ରେ। ଆଶା କରୁଛେ ଆପଣଙ୍କୁ ଆଜିର ଭ୍ଲଗ୍ ପସନ୍ଦ ଆସିଥିବା। ମୁଇଁ ଯେନ୍ ଇମ୍ୟୁନିଟି ବୁଷ୍ଟର ଡ୍ରିଙ୍କ ବତାଲି, ଯେନ୍ଟାକି ଆମେ କାଢ଼ା କହୁଛୁଁ, ତାର୍ ରେସିପିଟା ଆପଣ ଫଲୋ କରୁନ୍। ଆମେ ହେଟା ୟୁଜ୍ କରୁଛୁଁ, ବହୁତ ଭଲ୍ ଲାଗୁଛେ। କିଛି ଖାସି ଥଣ୍ଡା ଏଛେନ୍ ତକ୍ ତ ନାଇଁ ହେବାର୍, ଭଲ୍ ଲାଗୁଛେ। ତ ଆପଣ ବି ହେଟା ଟ୍ରାଏ କରିକିନା ଦେଖୁନ୍। ଯେତେ ହେଇପାରୁଛେ ଘରେ ରହୁନ୍, ମାସ୍କ ପିନ୍ଧୁନ୍, ହାତକେ ସବୁବେଲେ ସାନିଟାଇଜ୍ କରୁନ୍, ବାହାରୁ ଆସିଲେ କପଡ଼ା ଚେଞ୍ଜ କରିକିନା ଘର ଭିତରକେ ଆସୁନ୍। ନିଜର ସେଫ୍ଟି ନିଜର ହାତେ ଅଛେ ଏବେ। ଜବ ତକ୍ ଭ୍ୟାକ୍ସିନେସନ୍ ନାଇଁ ହଉଛେ, ତବ ତକ୍ ଘରେ ହିଁ ରହୁନ୍। ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ପକଉନ୍, ବେଲ୍ ଆଇକନ୍କେ ହିଟ୍ କରି ପକଉନ୍, ତାକି ଯାହା ବି ନୂଆ ଭିଡ଼ିଓଜ୍ ଆଇବା ତାର ନୋଟିଫିକେସନ୍ ଆପଣ ପାଖକେ ଯିବା। ଭିଡ଼ିଓକେ ଲାଷ୍ଟ ତକ୍ ଦେଖବାର୍ ଲାଗି many many thank you. Stay tuned for such more videos. See you soon. Bye bye.
ତାଲି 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 ତାଲି।